ଘସିପୁରା ବ୍ଲକ ରେକୁଟିଆସ୍ଥିତ ଓଁ ସାଇ ପବ୍ଲିକ ଇଣ୍ଟରନ୍ୟାସନାଲ ସ୍କୁଲର ଚଳିତ ବର୍ଷ 10ତମ ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଛି। ଏହି ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ପାଠ ପଢ଼ି ସମଗ୍ର ଅଞ୍ଚଳର ନାମ ଅର୍ଜନ କରିଛନ୍ତି। ବିଦ୍ୟାଳୟ ପରିସର ମଧ୍ୟରେ ଖେଳ ପଡ଼ିଆ ସହିତ ପନିପରିବା ଚାଷ, ଧାନ ଚାଷ କରି ବିଦ୍ୟାଳୟର ଉନ୍ନତି ନିମନ୍ତେ ପ୍ରସ୍ତୁତ କରିଛନ୍ତି। ତେବେ ବିଦ୍ୟାଳୟ ପରିଚାଳନା ନିର୍ଦ୍ଦେଶକ ବିନୋଦ ବିହାରୀ ନାୟକଙ୍କ ସଭାପତିତ୍ୱରେ ଚଳିତ ବର୍ଷ ବିଦ୍ୟାଳୟ ପରିସରରେ ବହୁ ଆଡମ୍ବର ରହି ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଏମ୍ସି ମ୍ୟାନେଜର ଶ୍ରୀଯୁକ୍ତ ବିକାଶ ଚରଣ ପରିଡ଼ା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋଲକ ବିହାରୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ଜୟନ୍ତ କୁମାର ତ୍ରିପାଠୀ, ରଞ୍ଜନ କୁମାର ଜେନା ଯୋଗଦାନ କରି ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ବାର୍ଷିକ ଉତ୍ସବ ଥିଲା, ଆମକୁ ନିମନ୍ତ୍ରଣ କରିଥିଲେ, ବହୁତ ଭଲ ଲାଗିଲା। ତାଙ୍କର ଯେଉଁ ଆତିଥ୍ୟ ଥିଲା, ଏଥିସହିତ ଆପଣଙ୍କର ଯେଉଁ ଛାତ୍ରମାନଙ୍କର ଯେଉଁ କରିକୁଲାର ଆକ୍ଟିଭିଟି ଥିଲା, ତା ସହିତ ଗାର୍ଡ଼ିଆନ ମାନଙ୍କର ଯେଉଁ ଭୂମିକା ଥିଲା, ବହୁତ ଭଲ ଲାଗିଲା। ଯେଉଁ ବିଜନେସ୍ ଅନୁଷ୍ଠାନ କରିଛନ୍ତି ଆମ ବିନୋଦ ବାବୁ, ସେ କେବଳ ସରି ଯେଉଁ ଶିକ୍ଷାନୁଷ୍ଠାନ କରିଛନ୍ତି, ସେ କେବଳ ବିଜନେସ୍ ପାଇଁ କରିନାହାନ୍ତି। ପିଲାମାନେ କେମିତି ପ୍ରତିଷ୍ଠିତ କରିବେ ସମାଜ, ସେଥିପାଇଁ ତାଙ୍କ ଲକ୍ଷ୍ୟ ରହିଛି।
ଆଜ୍ଞା।
ଆଜି ଓଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର 10ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ମୁଁ ପ୍ରଥମରୁ କାର୍ଯ୍ୟରତ ଏବଂ ଏବେ ବି ମଧ୍ୟ ମୁଁ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଅଛି। ଏହି ବିଦ୍ୟାଳୟ ପ୍ରଥମରେ ଏକ କ୍ଷୁଦ୍ର ଶିଶୁ ଭଳି ଅଳ୍ପ କେତେକ ପିଲାଙ୍କୁ ନେଇ ଆମେ ଗଠନ କରିଥିଲୁ। ବର୍ତ୍ତମାନ ଏହାର କଳେବର ବହୁତ ବଡ଼ ହୋଇଯାଇଛି ଏବଂ ଆମ ନିକଟରେ କାର୍ଯ୍ୟ କରୁଥିବା ଆମର ଶିକ୍ଷକ ବନ୍ଧୁମାନେ, ଶିକ୍ଷୟିତ୍ରୀ ବାନ୍ଧବୀମାନେ ସମସ୍ତେ ଆମକୁ ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି ଏବଂ ବିଦ୍ୟାଳୟର ଯିଏକି ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ନାୟକ, ସେ ବି ମଧ୍ୟ ବହୁମୂଲ୍ୟ ସମୟ ଦେଇ ଆପ୍ରାଣ ଚେଷ୍ଟା କରି ବିଦ୍ୟାଳୟକୁ ଆଜି ଏହି ଅନୁଷ୍ଠାନକୁ ଏହି ସମୟରେ ପହଞ୍ଚେଇଛନ୍ତି ଏବଂ ଏହି ବିଦ୍ୟାଳୟରେ ଆମେ ଜଣିଏ ଜଣିଏ ମାଳି ହୋଇ ଏହାର ବଗିଚାକୁ ପୁଷ୍ପବନ୍ତ ଏବଂ ଫଳବନ୍ତ କରିବା ପାଇଁ ସଦାସର୍ବଦା ଚେଷ୍ଟିତ। ଆମର କୁନି କୁନି ପିଲାମାନଙ୍କର ଚାରିତ୍ରିକ, ମାନସିକ, ବୌଦ୍ଧିକ ତଥା ଆଧ୍ୟାତ୍ମିକ ଏବଂ ଶିକ୍ଷାଗତ ମାନ।
ଆଜି ହେଉଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର 10ମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ସାଧାରଣତଃ ପିଲାମାନେ ତାଙ୍କର ଟ୍ୟାଲେଣ୍ଟକୁ ଦେଖେଇଥାନ୍ତି, ଯେମିତିକି ଡ୍ୟାନ୍ସ ହଉ, ଆର୍ଟ ହଉ, ଆପଣଙ୍କର ଡ୍ରାମାଟିକ୍ ହେଉ, କୋ କରିକୁଲାର ଆକ୍ଟିଭିଟିଜ୍ ଏବଂ ଏଥିପାଇଁ ସମସ୍ତ ପ୍ୟାରେଣ୍ଟସ୍ ମାନେ ଆଜି ଉତ୍ଫୁଲ୍ଲିତ ହୁଅନ୍ତି ଏବଂ ଏଇ ପରିସରକୁ ଏନ୍ଜୟ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼େଇଥାନ୍ତି।
ବିଦ୍ୟାଳୟରେ ମୋଟ ଉତ୍ସବରେ ମୋଟ 212 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ପ୍ରଧାନ ଶିକ୍ଷକ ତାପସ କୁମାର ରାଉତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ବିଦ୍ୟାଳୟକୁ ନୂଆ କିପରି ଆହୁରି ଅଧିକରୁ ଅଧିକ ଉନ୍ନତି ହୋଇପାରିବ ଏବଂ ଏଥିପ୍ରତି ଅଭିଭାବକ ଏବଂ ଅଭିଭାବିକାମାନେ ସଚେତନ ହେବା ସହିତ ସେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ବାର୍ଷିକ ଛାତ୍ରଛାତ୍ରୀଙ୍କ ମାନସିକ ଏବଂ ବୌଦ୍ଧିକ ବିକାଶ ବୃଦ୍ଧିରେ ସହାୟକ ହୋଇଥାଏ ବୋଲି ସେ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିଙ୍କ ଗହଣରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଉତ୍ସବରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବ ପରିଚାଳନାରେ ବରିଷ୍ଠ ଶିକ୍ଷକ କୃଷ୍ଣଚନ୍ଦ୍ର ରଥ, ଶିକ୍ଷକ ସୂର୍ଯ୍ୟକାନ୍ତ ରାଉତ, ସୁଜାତା ନାୟକ, ପୂଜାରାଣୀ ବଳ, ସନ୍ଧ୍ୟାରାଣୀ ସାହୁ, ମୋନାଲି ପୁହାଣ, ଇପ୍ସିତା ରାଉତ, ଧରିତ୍ରୀ ରାଉତ ପ୍ରମୁଖ ଉପସ୍ଥିତ ରହି ସ୍କୁଲର ବାର୍ଷିକ କ୍ରୀଡ଼ାରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁଭାଶିଷ ଜେନା ସଞ୍ଚାଳନ କରିବା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ଏବଂ ପ୍ରଗତି ନାୟକ ଅତି ସୁନ୍ଦର ଭାବରେ ସମାପନ କରିଥିଲେ। Bureau report, Odia news.
Press the subscribe button to stay updated.